ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋର ବୁଧବାର ସନ୍ଧ୍ୟାର ରାତିର ବ୍ଲଗ୍ଟା। ତ ଆଜି ଯେହେତୁ ସେପଟେ ସେ ସାନ ବୋଉଙ୍କର ଆମର ଶ୍ରାଦ୍ଧ ହେଉଥିଲା, ସେ ସାନ ଶ୍ୱଶୁରଙ୍କ ଘର। ତ ଇଏ ରାତିରେ ସେପଟେ ତ ଖାଇବା ପିଇବା ହେଇଥିଲା। ତାପରେ ତ ଆମର ତ ଏପଟକୁ ଆସିଥିଲୁ ଭାରି, ଘରକୁ ଆସିଲୁ। ତାପରେ ହେଉଛି ସନ୍ଧ୍ୟାବେଳେ ଆଣିଥିଲେ ଆମର ଶ୍ୱଶୁର ଆଣିଥିଲେ କ'ଣ ଚିକେନଟା। ଆମ ଶାଶୁ ରୋଷେଇ କରୁଛନ୍ତି, ଆମ ମାନେ ଖୁଡ଼ି ଶାଶୁ ଆମର ରୋଷେଇ କରୁଛନ୍ତି। କାହିଁକିନା ସିଏ ଚିକେନ୍ ହଉ ମଟନ୍ ହଉ ଯେଉଁ ଜିନିଷ କରନ୍ତି ସେଇଟା ଭଲ ଭାବରେ ସେ କରନ୍ତି। କିନ୍ତୁ କହୁଥିଲେ ମୋତେ କରିବା ପାଇଁ, ମୁଁ କହିଲି ନାହିଁ, ତମେ କର, କିନ୍ତୁ ଭଲ ଭାବରେ କର। ମୁଁ ଏଇଠି ବସିଛି, ସେଠି ବସିଛି, ମୁଁ ସେଇଠି ଟିକେ ଟିକେ ଭିଡ଼ିଓ କରୁଛି। ଆଉ ଏଇଠି ସମସ୍ତେ ଯାହା ଆଣିକା ସମସ୍ତେ ବସିଛନ୍ତି, ଟିକେ କଥା ହେଉଛୁ। ତ ମ୍ୟୁଟ୍ କରିଦେଇଛି କାହିଁକିନା ଆମ କଥାବାର୍ତ୍ତା ଚାଲିଛି ସେମାନଙ୍କର ସମସ୍ତଙ୍କର। ତ ଦେଖନ୍ତୁ, ଏଇଠି ଚିକେନ୍ ବସିଛି। ଆଉ ବୁଧବାର ଥିଲା, ଅରୁଆଟା ଖୁଆ ହେଇଥିଲା। ମୁଁ ଯେମିତି କହିଲି କି ସିଏ ଆମ କୁଟୁମ୍ବ ନୁହଁ, ତ ନିଜର ଭଳିଆ, କିନ୍ତୁ କୁଟୁମ୍ବ ନୁହଁ। ଆଉ ତ ଦେଖନ୍ତୁ, ଆମର ଏପଟେ ହିଁ ସବୁ ଚାଲିଛି। ସାନ ବୋଉ ଆମର ଆଜି ସାନ ବୋଉ ଆମର, ସାନ ଶାଶୁ ଆମର ଆଜି ଚିକେନ୍ କଷିବେ। ଆଉ ଇଏ ସମସ୍ତେ ଖାଇବା ପିଇବା ଚାଲିବ। ହଲି ହେଇଯାଇଥିଲା, ଆସି ଟାଇମ୍ ହେଇଯାଇଥିଲା 8ଟା ପାଖାପାଖି ହେଇଯାଇଥିଲା। ଆଉ ତ ଥଣ୍ଡା ବି ଟିକେ ଲାଗୁଥାଏ। ଚୁଲି ପାଖରେ ମୁଁ ବସିଥିଲି, ସାନ ବୋଉ ଆମର କରୁଥିଲେ। ତ ଏତିକି ବାସ୍ କେଜିଟା ଚିକେନ୍ ଆସିଥିଲା। ଆଉ ତ ପିଲାମାନେ ଖେଳ ବୁଲ କରୁଛନ୍ତି ସେପଟେ, ମାନେ ଗହଳିଟା ବହୁତ ଜୋରେ ଶୁଣାଯାଉଛି, ସେଥିପାଇଁ ବି ମ୍ୟୁଟ୍ କଲି। ପିଲା ଛୁଆମାନେ ଖେଳୁଛନ୍ତି। ତ ଦେଖନ୍ତୁ, ଏବେ ଚିକେନ୍ ଆମର ସବୁ ହେଇଯିବ, ତାପରେ ସମସ୍ତେ ଏଠି ଖାଇବା ପିଇବା ଚାଲିବ। ଆଉ କିଛି ବି ଭିଡ଼ିଓ ମୁଁ କରିନି, କେବଳ ସକାଳେ ହିଁ କରିଥିଲି। ଆଉ ଘରକୁ ଟିକେ ପଳେଇ ଆସିଛି, ଆଉ ବର୍ତ୍ତମାନ ବି ଘରେ ଅଛି ମୁଁ। ଆଉ ଘରକୁ ଟିକେ ପଳେଇ ଆସିଛି, ଯେମିତିକି ମୋ ବୋଉର ଦେହଟା ଟିକେ ଭଲ ନାହିଁ, ତେଣୁ ସେଥିପାଇଁ ଟିକେ ଘରକୁ ମୁଁ ଯିବା ଆସିବା, ଗାଁକୁ ଆସିଲେ ହିଁ ପାଖ ଯେହେତୁ ମୁଁ ଟିକେ ଘରକୁ ଯିବା ଆସିବା କରେ। ଆଉ ବୋଉର ଦେହଟା ଭଲ ନଥିବାରୁ। ଆଉ ତ ଦେଖନ୍ତୁ, ଆଉ ଚିକେନ୍ ଆମର ଆସି ହେଇଗଲାଣି, ଆସି ପାଖାପାଖି ହେଇଗଲାଣି, କିନ୍ତୁ ବହୁତ ଭଲ ହେଇଥିଲା ଚିକେନଟା। ଆଉ ତ ଦେଖନ୍ତୁ, ଏଇଟା ଯେମିତି ଗାଁରେ ଯେମିତି ଦେଶୀ କୁକୁଡ଼ାଟା ଯେମିତି ନୁହଁ କି ବ୍ରଏଲର ନୁହଁ, ଆଉ ସେ ଗୋଟାକ ହିଁ ତା ସିଏ ବି ତା ଟେଷ୍ଟଟା ଟିକେ ଅଲଗା। ଆଉ ତ ଦେଖନ୍ତୁ, ଆଜି ଜଣ ଖାଇବୁ ଶାଶୁଙ୍କ ହାତର ଚିକେନ୍ ଝୋଳ ଆଉ ଭାତ ବାସ୍। ରାତିରେ ଆସିଲେ ତ ରାତିରେ ଚିକେନ୍ ହଉ ମଟନ୍ ହଉ ଟିକେ ଭାତ ନହେଲେ ଗାଁକୁ ଆସିଲା ମାନେ ସେଇଆ ହେବ। ଦେଖନ୍ତୁ, ଆମର ହେଇ ଆସି ତରକାରୀ ଏବେ ବସିଲା, ଏବେ ଟିକେ ଆଳୁ ସିଝିଲେ ଓହ୍ଲେଇ ହେବ। ତ ଦେଖନ୍ତୁ, ଆଉ କିଛି ରାତିରେ ମୁଁ ବ୍ଲଗ୍ କରିନି। ତ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ଏଠି ଶ୍ୱଶୁର ଆଉ ଚିନୁ ସେ ସମସ୍ତେ ଖାଉଛନ୍ତି, ବାପା ଆମର ଆଉ ଆଦି ଡାଡୁ ଖାଉଛନ୍ତି। ଏମିତି ହିଁ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଭିଡ଼ିଓ କିଛି କରିନି। ତା ପରଦିନ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଭଲ ଲାଗେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଲା ଗୁରୁବାର, ଗୁରୁବାର ମର୍ଣ୍ଣିଂରେ ଏଇଟା। ଏବେ ପୂଜାପୂଜି ସବୁ ସାରିକିରି ଆସିଲି। ଆଉ ଏବେ ଯାଉଛି, ବୋଉ ଆମର ଭାଜୁଛନ୍ତି ପଖାଳ ଖାଇବା ପାଇଁ। ଆଉ ଆମର ଚା ବସିଛି, ଚା ବସିଛି ଚା। ମୁଁ ଏବେ ଟିକେ ଥଣ୍ଡା ହେଉଛି ଯେହେତୁ ଟିକେ ଲେଟ୍ରେ ଗାଧେଇକିରି ଏବେ ପୂଜା ପୂଜି ସାରି ଆସୁଛି। ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଆରମ୍ଭ କରିବା, ଦେଖିବା ଆଜିର ଦିନଟି କେମିତି କଟୁଛି କଟୁନି।
ତ ଦେଖନ୍ତୁ, ଏଇଟା ବୋଉ ଆମର ଭାଜୁଥିଲେ, ଲେଟ୍ ହେଲା ଆମର ଗାଧୁଆ ପାଧୁଆ। ଆମ ଚା ଏଇଠି ବସେଇଛି, ଚା ଅଟା ଚକଟିକି ଥୋଇଛି, ପରଟା ଫରଟା ହେବ। ତାପରେ ହେଉଛି ସେପଟେ ବୋଉ ଭାଜୁଛନ୍ତି। ଆଉ ମୁଁ ତ ପୂଜାପୂଜି ସାରି ଆସିଲି। ଦେଖନ୍ତୁ, ତ ଏଇଠି ଯେମିତି ବୋଉ ସେପଟେ ଭାଜୁଛନ୍ତି ଯେହେତୁ ସେପଟେ ଯାହା କରୁଛି ଗ୍ୟାସ୍ରେ, ତେଣୁ ମୁଁ ଆସିଲି କପଡ଼ା ସବୁ ଶୁଖିବା ପାଇଁ। ଆମେ ଦୁଇ ଜଣ ଜଣ ଗାଧେଇଥିଲୁ, ସେ କପଡ଼ା ସବୁ ମୁଁ ସବୁ ଛାତ ଉପରେ ପକାଇ ଦେଉଛି। ଆଉ ଦେଖନ୍ତୁ ଛାତ ଉପର ଭିଉଟା ଆମର। ତ ରଖୁଛି ଭିଡ଼ିଓଟିକି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ କଥା ହେବି, ଦେଖା ହେବି। ରଖୁଛି, ବାଏ ବାଏ।